ଦ୍ୱିତୀୟ ବ୍ୟାଚ୍ ଆମର ସିପାହୀମାନଙ୍କୁ ପ୍ରଶିକ୍ଷିତ କରାଇବାରେ ଏବଂ ଏଇଠି ବୈରୀରେ ଏଇଟା ପ୍ରଥମ ବ୍ୟାଚ୍ ଆମର। ଆଜି 150 ପିଲା ଆମର ଗତ 4 ମାସ ଧରିକି ସେମାନେ ପ୍ରଶିକ୍ଷଣରେ ଥିଲେ। ଏଥିରେ BNS, BNSS ଠୁ ଆରମ୍ଭ କରିକି ଏକ୍ସାଇଜ୍ର ଆକ୍ଟ, ରୁଲ୍ସ ଏବଂ ସମସ୍ତ ପ୍ରକାର ଦିଗରୁ ନୀତି ନିୟମ, ଆଇନ କାନୁନ ଦୃଷ୍ଟିରୁ ମଧ୍ୟ ଶାରୀରିକ ଶିକ୍ଷାଠୁ ଆରମ୍ଭ କରିକି ବନ୍ଧୁକ ଚାଳନା ପର୍ଯ୍ୟନ୍ତ ଏବଂ ତାଙ୍କୁ ଗୋଟେ ହାଇ ସ୍ପିରିଟରେ କାମ କରିବା ପାଇଁ, ଭଲ ମନୋଭାବନାରେ କାମ କରିବା ପାଇଁ, ବିପରୀତ ସ୍ଥିତିରେ ଆଗକୁ କାମ କରିବାର ଏକ ମାନସିକତା ତିଆରି କରିବା ପାଇଁ ଏ 4 ମାସ ଭିତରେ ତାଙ୍କୁ ବ୍ୟାପକ ପ୍ରଶିକ୍ଷଣ ଦିଆଯାଇଛି। ଏବଂ ସେମାନେ ପ୍ରଶିକ୍ଷିତ ହେଇକି ଗଲା ପରେ ଆମେ ପ୍ରଥମ ବ୍ୟାଚ୍ର ଯେଉଁ ପ୍ରଶିକ୍ଷଣ ତାକୁ ମୁଁ ଗୋଟେ ପରୀକ୍ଷାମୂଳକ ଭାବରେ ତାକୁ ଆରମ୍ଭ କରେଇଥିଲି ମୁଁ ଦାୟିତ୍ୱ ନେବା ପରେ।
ଆଉ ଟିକେ ମୁହଁ ପାଖକୁ ନିଅ।
କିନ୍ତୁ ତାର ଅନୁଭବ ଯାହା ଆମ ସମସ୍ତଙ୍କୁ ଲାଗିଲା, ଏଠି ମୁଁ ବି ଅଛି, ବିଭାଗର ପ୍ରମୁଖ ଶାସନ ସଚିବ ହୁଅନ୍ତୁ କି ଏକ୍ସାଇଜ୍ କମିଶନର ଅଛନ୍ତି, ସମସ୍ତେ ଅଛନ୍ତି। ଆଜି ଆମ ସମସ୍ତଙ୍କୁ ବିଗତ ଦିନମାନଙ୍କରେ ଲାଗିଲା ଯେ ପ୍ରଶିକ୍ଷଣ ଏକ ନିହାତି ଆବଶ୍ୟକତା ଅଛି। ତ ପ୍ରଶିକ୍ଷଣ ନିହାତି ଆବଶ୍ୟକତାକୁ ଯଦି ଆମେ ଆଖି ଆଗରେ ନେଇକି ଚାଲିବା, ତ ପ୍ରତିଟି ସିପାହୀ ଆମର, ସେ କନେଷ୍ଟବଳ ହୁଅନ୍ତୁ, ASI ହୁଅନ୍ତୁ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟରଠୁ ଆରମ୍ଭ କରି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଶିକ୍ଷିତ କରାଇବାର ଏକ ବିରାଟ ଯୋଜନା ଆମେ ଆରମ୍ଭ କରିଛୁ ଏବଂ ନିଶ୍ଚିତ ଭାବରେ ବିଭାଗର ସଫଳତାକୁ ଆଗକୁ ନେଇକି ଚାଲିବା ପାଇଁ ଯେଉଁ ପ୍ରମୁଖ କାମ ଆମ ପାଖରେ ଅଛି ସବୁ ସେ କାମ ଗୁଡ଼ିକ ଠିକଣା ଢଙ୍ଗରେ କରିବା ପାଇଁ ଏବଂ ଓଡ଼ିଶା ପ୍ରଦେଶର ଯେଉଁ ବେଆଇନ କାମ କରିକି ଆମ ପ୍ରଦେଶର ସୁନାମକୁ ନଷ୍ଟ କରୁଥିବା, ସମାଜକୁ ନଷ୍ଟ କରୁଥିବା ଲୋକମାନଙ୍କୁ ତାଙ୍କ ଉପରେ ଏନଫୋର୍ସମେଣ୍ଟର ଯେଉଁ ଆକ୍ଟିଭିଟି କରିବା ପାଇଁ ଏ ସମସ୍ତ କଥାକୁ ଆଖି ଆଗରେ ରଖିକି ଆମେ ଏ ପ୍ରକ୍ରିୟା ଆରମ୍ଭ କରିଛୁ।
କିଏ?
ମୁଁ ଭାବୁଛି ୟା ଫଳରେ ଯେଉଁ ପ୍ରଶିକ୍ଷିତ ସିପାହୀ ଆମର ପ୍ରଶିକ୍ଷିତ ଫୌଜ ବାହାରିବେ, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଭାଗକୁ ଏକ ଅତ୍ୟନ୍ତ ସୁପରିଚାଳନା ଦିଗରେ ନିଶ୍ଚିତ ଭାବରେ ସହାୟକ ହେବେ ଏବଂ ଆମେ ଯେଉଁ ଦିଗରେ ଚାହୁଁଛୁ ବିଭାଗକୁ ଚଲେଇବା ପାଇଁ ସେ ଦିଗରେ ନିଶ୍ଚିତ ଭାବରେ ଆମେ ବି ସକ୍ଷମ ହେବୁ ସେ କଥାକୁ ଆଗକୁ ନେବା।